Good morning.
Good morning.
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ଡୁଗୁ ଏବେ ଅଛି ତା ମାମୁଁ ଘରେ। ମାମୁଁ ଘରେ ବାବା କ'ଣ କରୁଛ?
ଖେଳୁଛି ଏଇଟା।
ସମର ଭ୍ୟାକେସନ୍ କରିବା ପାଇଁ ଡୁଗୁ ଆସିଛି ମାମୁଁ ଘରକୁ। ଟିକେ ଯାଇଥିଲା ଅଜାଙ୍କ ସାଙ୍ଗରେ ପିକନିକ୍ ବାହାରକୁ। ତ ଆଜି ଆମର ସେକେଣ୍ଡ ଡେ ଘରେ। ସେକେଣ୍ଡ ଡେରେ ସକାଳୁ ସକାଳୁ ଏଠି ଗାଧୋଇ ପାଧୋଇ ଆମେ ରେଡ଼ି ହେଇଯାଇଛୁ ମା ପୁଅ ଆଉ ସମସ୍ତେ। ଅଲମୋଷ୍ଟ ମୋ ମାମାର ରୋଷେଇବାସ ସରିଗଲାଣି। ବାବା, ଏଇଟା ମୋ ଉପରେ ପାଣି ପକେଇଦେଲା, ଦୁଷ୍ଟ ପିଲା। ଏଇଟା କ'ଣ ପାଣି ଓଦା ହଉଛ? ଥଣ୍ଡା ହବ ଘରେ ଗଲେ ମୋତେ ପୁଣି ପାଟି ଶୁଣେଇବ ତମ ବାବାଙ୍କଠୁ। ପାଣି ଫୋପାଡ଼ଲା। ତ ଏବେ ଚାଲୁ ଆମେ ଟିକେ ଖାଇବା ପାଇଁ। ସକାଳୁ ସକାଳୁ ବ୍ରେକଫାଷ୍ଟରେ ଆମର ପଖାଳ ଭାତ। ଗାଧୋଇ ପାଧୋଇ ରେଡ଼ି ହେଇଗଲୁ। ବାକି ସକାଳୁ ଚା ବିସ୍କିଟ୍ ଏମିତି ଖିଆ ହେଇଥିଲା। ଏଇନା ଗାଧୋଇ ପାଧୋଇ ଆସି ଟିକେ ପଖାଳ ମାଟଟେ ହେବ। ଆଉ ମାମା ମୋ ମନପସନ୍ଦର ତା ଗାର୍ଡ଼େନରୁ ଫ୍ରେଶ୍ ଶାଗ ତୋଳିକି ଶାଗ କରିଛି, ଗୁଣ୍ଡ ଶାଗ, ଯେଉଁଟାକି ଖରଡ଼ା ଶାଗ, ଘୋରା ଘୋରି ଶାଗ ସବୁ କହୁଛନ୍ତି। ବାକି ଆମର ତ ମୋ ମାମା ଗୁଣ୍ଡ ଶାଗ କୁହେ, ଆମେ ଗୁଣ୍ଡ ଶାଗ, ସେଇଟା ମୋ ଫେଭରେଟ୍। ଆଉ ଚାଲିଲି ଟିକେ ଏବେ ଖାଇଦେବି, ତାପରେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଆଜିର ଡେଟା ଘରେ କେମିତି କ'ଣ ହେଲା ଆଉ ତାର ଭିଡ଼ିଓଟି ଆସିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଟିକେ ଖାଇଦେବା, ଦେଖିବା କ'ଣ କ'ଣ ଆଇଟମ୍ ସବୁ ମାମା ବନେଇଛି। ଆଉ ସାଙ୍ଗମାନେ, ପୁରା ସକାଳୁ ସକାଳୁ ଏଠି ପଖାଳ ଭାତ, ତା ସାଙ୍ଗରେ ବଡ଼ି ଚୁରା, ଘର ତିଆରି ପୁରା ବଡ଼ି ମାମା ବନେଇଥିଲା। ଆଉ ଏଇଟା ହେଉଛି ଆମ ଗୁଣ୍ଡ ଶାଗ, ତା ସାଙ୍ଗରେ ଟିକେ କଞ୍ଚା ଲଙ୍କା ପଡ଼ିଛି। ଆଉ ଏଇଟା ଗୋଟେ ଆଳୁର ଦଳା। ଆଉ ମା ଝିଅ ବସିକିରି ଆମେ ଏବେ ଖାଇବୁ। ତ ଆମର ଚାଲିବ ଏବେ ଖାନା ପିନା ପାଟି। ମୋ ଡୁଗୁ ତାର ବଦମାସି କରୁଛି ଆଉ ମାମା ତାର ଏଠି ଖାଉଛି। ମାମା, ଗୁଣ୍ଡା ଖୋଇଦେଲୁ, କେତେ ଦିନ ହେଲା ଖାଇନି ତୋ ହାତରୁ। ଶାନ୍ତି। ବାବା ଖୋଇଲେ ପୁରା ପାଟି ଯାକ ବୋଳିବେ, ମୋ ମାମା ପୁରା ସାଇଜ୍ କରିକି ଖୋଇଦେବ। ଆଉ ଗୁଣ୍ଡେ ହଉ ପଛେ ମୋ ମାମା ହାତରୁ ଯାହା ହେଲେ ବି ଖାଇବି। ଆଉ ମୋ ମାମାର ଦଳା ଦଳି ୱାର୍ଲଡ ଫେମସ୍। ହଉ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ତାପରେ ଲଞ୍ଚରେ ମାମା କ'ଣ କ'ଣ ସବୁ ବନେଇବ ମୁଁ ଦେଖେଇବି। ଆଉ ଏମିତି ତ ଚାଲିଛି ଘରେ ଆସି ଟେଷ୍ଟି ଟେଷ୍ଟି ଖାଇବା ପିଇବା, ଆଉ କ'ଣ ଭଉଣୀମାନଙ୍କ ସାଙ୍ଗରେ ଗପସପ ଏଇଆ। ଆଉ ହଉ ଚାଲନ୍ତୁ, ମୁଁ ଖାଇଦିଏ। हमारा है लंच। ଲଞ୍ଚରେ ମାମା ବନେଇଛି ଭାତ, ଛୁଇଁ ଆଳୁ ଭଜା, ଶାଗ। ଇଭିନିଂ ଟାଇମ୍ରେ ଆମେ ଚାଲିଲୁ ଯଖପୁରା ହେଙ୍ଗୁଳା। ତ ମୁଁ ଆଉ ମୋ ଭଉଣୀ ଆଉ ମୋ ପୁଅ ମୋ ବାବାଙ୍କ ସାଙ୍ଗରେ ଚାଲିଲୁ, ଯେହେତୁ ମୁଁ କାଲି ପଳେଇବି ଘରକୁ। ତ ଏବେ ଆମେ ଚାଲିଲୁ ହେଙ୍ଗୁଳା ପୂଜା ଦେଖିବା ପାଇଁ। ମୁଁ ଆପଣମାନଙ୍କୁ ହେଙ୍ଗୁଳା ପୂଜାର ଦେଖେଇବି ଯଖପୁରାର। ବାକି ଆମ ଗାଁରେ ହେଙ୍ଗୁଳା ପୂଜା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ତ ଆମେ ଚାଲିଲୁ ଦି ଭଉଣୀ ସାଙ୍ଗ ହେଇକି ଯଖପୁରା ହେଙ୍ଗୁଳା ଦେଖିବା ପାଇଁ। ଯିବା ଚାଲ ବାବା, ଯିବା।
ଇଏ ଦେଖୁନାହାନ୍ତି, ଡାକୁଛି।
ଆମେ ଚାଲୁ, ରେଡି ସେଡି ହେଇକି ଏବେ ବାହାରିଲୁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଯଖପୁରାର ହେଙ୍ଗୁଳା। ଏଇଟା ଷ୍ଟାର୍ଟିଂ ପଏଣ୍ଟ। ତ ଡେକୋରେସନ୍ ଦେଖୁଛନ୍ତି ତ ସାଙ୍ଗମାନେ, କେତେ ବଢ଼ିଆ ହେଇଛି ଲାଇଟିଂ। ତ ଆମର ଏପଟ ସାଇଡ଼୍ରେ ଯଖପୁରାରେ ବହୁତ ବଢ଼ିଆ ହେଙ୍ଗୁଳା ପୂଜା ହୁଏ ଆଉ ଆମ ଗାଁରୁ ବି ବହୁତ ସାରା ଲୋକ ଆସନ୍ତି। ବଢ଼ିଆ ଲାଗୁଛି ଲାଇଟିଂ ଗୁଡ଼ା, ବଢ଼ିଆ ଲାଗୁଛି ଲିସା ନା? ଲାଇଟିଂ ଗୁଡ଼ା ଫୋନ୍ରେ କଭର କଲା ବେଳକୁ ଆହୁରି ବଢ଼ିଆ ଲାଗୁଛି। ଏଠି ବାବା ବହୁତ ବଢ଼ିଆ ଠାକୁର ହୁଏ। ଆମେ ଛୋଟବେଳେ କେତେ ଥର ଆଇଛେ। ତାଙ୍କ ଗାଁରେ ନା ଟିକେଟ୍ ସେଲ୍ ଯାତ୍ରା ନୁହଁ, ଫ୍ରି ସେଲ୍ ଯାତ୍ରା। ଏଟା କି ଯାତ୍ରା ପାର୍ଟି ପଡ଼ିଛି? ଯାଜ୍ଞସେନୀ, ଯାଜ୍ଞସେନୀ।
ସାଇଡ୍ କର ମୁଣ୍ଡ।
ବାବାର ଡୁଗୁର ଚାଲିଲେ ଆଗରେ ଯାତ୍ରା।
ଡୁଗୁର ଚାଲିଲା ଡିଆଁ ଦୋଳି ଖେଳ। ଡିଆଁ ଦୋଳି ନ ଖେଳିଲେ ସେ ଘରକୁ ଯିବନି, ଯାତ୍ରାକୁ ଆସିବନି। ଚାରିପଟ ବୁଲି ବୁଲି ଏଇନା ଡେଇଁବ। ବାବା ଅନେଇଲୁ। ଡୁଗୁ ତାର ବସିକି ଏଠି ଡିଆଁ ଦୋଳି ଖେଳୁଛି। ଆମର ବୁଲାବୁଲି ଖେଳନା ଫେଳନା କିଣା ସରିଲା। ବାକି ଆମେ ଏବେ ଟିକେ ଗୁପଚୁପ୍ କି ବଗେରା କ'ଣ ଖାଇଦେଇକି ଟିକେ ଯିବୁ ଭାରି। ଆଉ ମାମା ତାର ରୋଷେଇ କରିଦେଇଛି, ଗଲେ ଘରେ ଖାଇବୁ। ଆଉ ଟିକେ ବୁଲିବାକୁ ପଳେଇ ଆସିଲୁ। ଆଉ ସନ୍ଧ୍ୟାବେଳେ ଯେହେତୁ ଘର ପାଖରେ ହେଉଛି, ଟିକେ ବୁଲି ଆସିଗଲୁ। ଆଉ ହଉ ଚାଲନ୍ତୁ, ଡୁଗୁ ଖେଳି ସାରିଲା ପରେ ମୁଁ ପୁଣି ଆପଣଙ୍କ ସାଙ୍ଗରେ ଘରେ ଗଲେ ମିଶୁଛି। ଆସେ ଆସେ ବାବା, ଆସ।
ରାଗ ଟିକେ ଅଧିକ ଦବ।
ଲୁଣିଆ ହେଇଛି।
ମୋ ଦାଦାଙ୍କୁ।
ପଏଣ୍ଟଟା ବଢ଼ିଆ ହେଇଛି ନା ଫଟୋ ଫଟୋ। ତ ଫାଇନାଲି ଆମର ଏଠି ବୁଲାବୁଲି ସରିଗଲା, ଆମେ ବାହାରିଲୁ ଏବେ ଘରକୁ। ବାବା ତାଙ୍କର ଗାଡ଼ି ବାହାର କଲେଣି, ଆମେ ଏବେ ଘରକୁ ଯିବୁ। ତ ଚାଲିଲୁ ଘରକୁ ସାଙ୍ଗମାନେ। ଘରେ ଗଲେ ପୁଣି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ବୁଲାବୁଲି ଆମର ସରିଗଲା, ଚାଲନ୍ତୁ ଯିବା। ଜଲେବି ଟେଷ୍ଟି। ହୁଁ, ବୁଲିକି ଆଇଲ ଯାତ୍ରାରୁ, କ'ଣ କ'ଣ ଆଣିଲ? ହୁଁ, ଯାତ୍ରାରୁ ବୁଲିକି ଆସିଲ, କ'ଣ କ'ଣ ଆଣିଲ? ନାଇଁ ନାଇଁ, ଏଇ ଥାଳିଟା। କ'ଣ କ'ଣ ଆଣିଲ ଯାତ୍ରାରୁ?
ଖେଳନା।
ହୁଁ, ଯାତ୍ରା ଭଲ ଲାଗିଲା? ଆଉ ଥରେ ଆସିବ? ଆଉ ପାଠ କିଏ ପଢ଼ିବ?
ସ୍କୁଲ ରହିଲେ।
ସ୍କୁଲ ସରିଲେ। ଏଇଟା ତମ ଖାଇବା, ଏଇଟା ତମ ଖାଇବା ନୁହଁ, ଏଇଟା ତମ ଖାଇବ, ବୁଝିପାରିଲ? ଖାଇବନି?
ଖାଇବି।
ହଉ ଖା।
ଚିଙ୍ଗଡ଼ା।
ହୁଁ।
बच्चा का ଚିଙ୍ଗଡ଼ା।
ତୁ ଖାଇବୁନି?